ଆଜି ହେଉଛି ପବିତ୍ର ମହାଳୟା। ଏହି ଅବସରରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ସ୍ୱତନ୍ତ୍ର ପରମ୍ପରା ରହିଛି। ବିଶେଷ କରି ଆଜିର ଦିନରେ ପିଣ୍ଡଦାନ କରିଲେ ପିତୃପୁରୁଷ ମୋକ୍ଷ ଲାଭ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଆଜି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଥିବା ନାଭିଗୟା କୁଣ୍ଡରେ ପିଣ୍ଡଦାନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ଭିଡ଼କୁ ଲକ୍ଷ୍ୟରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ସକାଳୁ ଜିଲ୍ଲା ଏବଂ ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ପିଣ୍ଡଦାନ କରି ମା ବିରଜାଙ୍କୁ ଦର୍ଶନ କରିଛନ୍ତି। ମହାଳୟା ତିଥିରେ ନାଭିଗୟାରେ ପିଣ୍ଡଦାନ କରିଲେ ପିତୃପୁରୁଷଙ୍କୁ ମୋକ୍ଷ ମିଳିଥାଏ ବୋଲି ରହିଛି ବିଶ୍ୱାସ।
ମହାଳୟାରେ ଆମର ପୂର୍ବପୁରୁଷମାନେ ମାନନ୍ତି ଯେ ଆମେ ପିଣ୍ଡ ଦାନ କଲେ ପୂର୍ବପୁରୁଷ ଉଦ୍ଧାର ହୁଅନ୍ତି। ଆଉ ମା ବିରଜାଙ୍କ ନାଭିଗୟାରେ ପିଣ୍ଡ ଦାନ କଲେ ବହୁତ ଖୁସି ଲାଗିଲା, ଭଲ ସମସ୍ତେ ବହୁତ ଖୁସି ଲାଗିଲା। ସକାଳୁ ଆସିଲୁ, ଆସିକି ଏଠି ପିଣ୍ଡଦାନ ଦେଲା ପରେ ଭଲ ଲାଗିଲା। ଏଠି ପିଣ୍ଡଦାନ ଦେଲେ ପିତୃପୁରୁଷ ଉଦ୍ଧାର ହୁଅନ୍ତି। ଆଉ ଆଜି ମହାଳୟା ପାଇଁ ଆମେ ମା ବିରଜାଙ୍କ କତିକି ଆସିଥିଲୁ। ବିରଜାରେ ଏଠି ନାଭିଗୟାରେ ପିଣ୍ଡ ଦେଲୁ। ପିଣ୍ଡ ଦେବାରେ ଆମର ପୂର୍ବପୁରୁଷମାନେ କହି ଆସିଛନ୍ତି ଯେ ସେମାନେ ସବୁ ଉଦ୍ଧାର ହୁଅନ୍ତି। ତେଣୁକରି ଆମ ବାପା ମା, ଆମ ପୂର୍ବପୁରୁଷ ସମସ୍ତେ ଦେଇଛନ୍ତି, ଆମେ ବି ଦଉଛୁ। ଆଉ
ଦେଖିବା ଆଜି ମହାଳୟା ପିତୃପକ୍ଷର ଆଜି ଶେଷ ଦିନ। ମହାଳୟା ଉପଲକ୍ଷେ ନାଭିଗୟାରେ ଯେଉଁ ବିରଜାଙ୍କ ପୀଠ ଅଛି, ନାଭିଗୟା ଅଛି, ନାଭିଗୟାରେ ଭକ୍ତମାନଙ୍କର ସମାଗମ ହୋଇଛି। ଭକ୍ତମାନେ ପିଣ୍ଡଦାନ କରି ପିତୃପୁରୁଷ ମୋକ୍ଷ କରୁଛନ୍ତି। ମୋକ୍ଷ କରିବା ଲକ୍ଷ୍ୟରେ ଆଜି ପିଣ୍ଡଦାନ କରୁଛନ୍ତି ଏବଂ ମାଆଙ୍କର ଦର୍ଶନ କରି ଅପାର କରୁଣା ଲାଭ କରୁଛନ୍ତି। ଏଥର ମଧ୍ୟ ମାଆଙ୍କର ଆଜି ଦ୍ୱିତୀୟାଷ୍ଟମୀରେ ଆରମ୍ଭ ହୋଇଥିବା ବିଶେଷ ଷୋଡ଼ଶୋପଚାର ପୂଜା ଆଜି ବି ଚାଲିଛି। ଆଜି ସକାଳୁ ବୈତରଣୀ ପଣ୍ଡାଙ୍କ ଦ୍ୱାରା ବୈତରଣୀ ଜଳରେ ମାଆଙ୍କୁ ମହାସ୍ନାନ କରାଯାଇ ରୀତି ଅନୁଯାୟୀ ବେଶଭୂଷା କରାଯାଇ ତାଙ୍କର ରୀତିନୀତି ଅନୁଯାୟୀ ଯଥାବିଧି ପୂଜା କାର୍ଯ୍ୟ ଚାଲିଛି।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।